ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ବାଲେଶ୍ୱର ପୌରପାଳିକା ପକ୍ଷରୁ ସମ୍ବର୍ଦ୍ଧନା ପର୍ବ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନରେ ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ସନ୍ଧ୍ୟାରେ ଆୟୋଜିତ କାର୍ଯ୍ୟକ୍ରମରେ ପୌରାଧ୍ୟକ୍ଷା ସବିତା ସାହୁ ଅଧ୍ୟକ୍ଷତା କରିବା ସହ ବାଲେଶ୍ୱର ପୌରାଞ୍ଚଳର ସର୍ବାଙ୍ଗୀନ ବିକାଶ ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ସ୍ୱାୟତ୍ତ ଶାସନ ଦିବସ ପାଳନର ଯଥାର୍ଥତା ସମ୍ପର୍କରେ ଆଲୋକପାତ କରିବା ସହ ବାଲେଶ୍ୱର ପୌରପାଳିକାକୁ ଏକ ନମ୍ବର ସ୍ଥାନରେ ପହଞ୍ଚାଇବାକୁ ପୌର ପରିଷଦ ସମେତ ସହରବାସୀଙ୍କ ସହଭାଗିତାର ଆବଶ୍ୟକ ରହିଛି ବୋଲି ସେ କହିଥିଲେ। ପୌରପାଳିକା ନିର୍ବାହୀ ଅଧିକାରୀ ତଥା ବାଲେଶ୍ୱର ଉପଜିଲ୍ଲାପାଳ କିଶୋର ଚନ୍ଦ୍ର ସ୍ୱାଇଁ ଏଥିରେ ଯୋଗଦେଇ ସ୍ୱାୟତ୍ତ ଶାସନ ଦିବସ ପାଳନର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ପୂର୍ବତନ ପୌରାଧ୍ୟକ୍ଷ ତପନ ଚକ୍ରବର୍ତ୍ତୀ, ସୁଜାତା ଦାସ ଓ ଆଲୋକ କୁମାର ସାହୁଙ୍କ ସମେତ ବରିଷ୍ଠ କାଉନସିଲର ପଦ୍ମଲୋଚନ ଲେଙ୍କା ଓ ପୌରପାଳିକା ସିଡିପିଓ ସବିତା ରାଉତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହିତ କାର୍ଯ୍ୟରେ ଉଲ୍ଲେଖନୀୟ ଅବଦାନ ପାଇଁ ଶ୍ରେଷ୍ଠ ସ୍ୱଚ୍ଛ ସାଥୀ, ଅଙ୍ଗନବାଡ଼ି କର୍ମୀ, ସହାୟିକା ଓ ସୁପରଭାଇଜର, ସ୍ୱୟଂ ସହାୟକ ଗୋଷ୍ଠୀ, ସଫେଇ କର୍ମଚାରୀଙ୍କୁ ସମ୍ମାନିତ କରାଯାଇଥିଲା। ପୂର୍ବରୁ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ ଶ୍ରେଷ୍ଠ ପ୍ରତିଯୋଗୀଙ୍କୁ ଅତିଥି ଏହି ଅବସରରେ ପୁରସ୍କୃତ କରିଥିଲେ। କାଉନସିଲରମାନେ ଏଥିରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ବାଲେଶ୍ୱର ମ୍ୟୁନିସିପାଲିଟି ଦ୍ୱିତୀୟ ସର୍ବାଧିକ ପୌରପାଳିକା ଅଟେ। ଏହା 1876 ମସିହାରେ ଲୋକଙ୍କର କଲ୍ୟାଣ ଓ ନିଜ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ତଥା ସେଲ୍ଫ ଗଭର୍ଣ୍ଣମେଣ୍ଟର ମାଧୁର୍ଯ୍ୟତା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସ୍ଥାପନ କରାଯାଇଥିଲା। ଏହାର ଲକ୍ଷ୍ୟରେ ଆମେ ଦୃଢ଼ ଆଗେଇ ଚାଲିଛୁ। ବାଲେଶ୍ୱର ସହରାଞ୍ଚଳକୁ ସରସ ସୁନ୍ଦର କରିବା ପାଇଁ ସତତ ପ୍ରଯତ୍ନ କରିଅଛୁ। ଫଳସ୍ୱରୂପ ବାଲେଶ୍ୱର ମ୍ୟୁନିସିପାଲିଟି ଓଡ଼ିଶାର ସ୍ୱଚ୍ଛ ଭାରତର ତୃତୀୟ ସ୍ଥାନ ଅଧିକାର କରିଛି ଏବଂ ଆଗକୁ ଆମେ ଆଗେଇ ଚାଲିଛୁ। ଗାନ୍ଧୀ ସ୍ମୃତି ଭବନ ଓ ଟାଉନ ହଲ୍କୁ ଶୀତତାପ ନିୟନ୍ତ୍ରିତ ଗୃହରେ ପରିଣତ କରିବା ଲକ୍ଷ୍ୟ ରଖିଛୁ। ବାଲେଶ୍ୱରକୁ ସିସି କ୍ୟାମେରାର ପରିସର ଅନ୍ତର୍ଭୁକ୍ତ କରି ସାମାଜିକ କାର୍ଯ୍ୟ, ଅପରାଧ ନିୟନ୍ତ୍ରିତ କରିବାର ଯୋଜନା କରିଅଛୁ। ଖୁବ୍ ଶୀଘ୍ର ନୂତନ ଆଧୁନିକ କାଉନସିଲ ଗୃହ ନିର୍ମାଣ କରାଯିବାର ବ୍ୟବସ୍ଥା କରାଯାଉଛି। ପରିମଳ ବ୍ୟବସ୍ଥାକୁ ଅଧିକ କ୍ରିୟାଶୀଳ କରିବା ତଥା ଉନ୍ନତ ମାନର ରାସ୍ତା, ଡ୍ରେନେଜର ବ୍ୟବସ୍ଥା କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ନୂତନ ସିସି ବସ୍, ସିଟି ବସ୍ ଯେଉଁଟାକି ଚଳାଚଳ କରିବା ପାଇଁ ରାଜ୍ୟ ସରକାରଙ୍କ ସହିତ ପତ୍ରାଳାପ କରାଯାଉଛି। ସମସ୍ତ ୱାର୍ଡ଼ରେ ନୂତନ ଶକ୍ତି ମିଶନ ଗୃହ ଓ ଅଙ୍ଗନବାଡ଼ି ଗୃହ ନିର୍ମାଣ କରାଯିବାର ବ୍ୟବସ୍ଥା କରାଯିବ। ଏଥର ବହୁତ ବର୍ଷ ପରେ ପ୍ରତ୍ୟେକ ସ୍କୁଲରେ ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ପ୍ରବନ୍ଧ ପ୍ରତିଯୋଗିତା କରାଯାଇ ପୁରସ୍କାର ବିତରଣ କରାଯାଇଅଛି। ଆଗକୁ ବହୁତ କାର୍ଯ୍ୟ କରାଯିବାର ଅଛି। ତେଣୁ ବାଲେଶ୍ୱର ଜନସାଧାରଣଙ୍କୁ ତଥା ବୁଦ୍ଧିଜୀବୀମାନଙ୍କୁ ଆହ୍ୱାନ କରୁଛି, ଆସନ୍ତୁ ଆମ ବାଲେଶ୍ୱରକୁ ଓଡ଼ିଶାର ଏକ ନମ୍ବର ମ୍ୟୁନିସିପାଲିଟିରେ ପରିଣତ କରିବା ପାଇଁ ବଜ୍ର ଶପଥ ନେବା। ବନ୍ଦେ ଉତ୍କଳ ଜନନୀ।
ଏବଂ ମୁଁ ଆଶା କରିବି, ଯେଉଁ ଏଜେଣ୍ଡା ସେ ଆପଣଙ୍କ ପାଖରେ ଆଜି ଏଠି ରଖିଛନ୍ତି, ଅତି କମରେ ତାଙ୍କ ଟେନ୍ୟୁର ଭିତରେ ସେଗୁଡ଼ିକୁ ସେ ଅତ୍ୟନ୍ତ ସଫଳତାର ସହିତ କାର୍ଯ୍ୟକାରୀ କରିବେ। ଏବଂ ମୋର ଯେତିକି ଦିନର ଅଭିଜ୍ଞତା, ବାଲେଶ୍ୱର ମ୍ୟୁନିସିପାଲିଟି ଉପରେ ଯେଉଁ ନକାରାତ୍ମକ ଚିନ୍ତାଧାରା ସାଧାରଣ ଲୋକଙ୍କର ଅଛି, ଆପଣ ପ୍ରତିଦିନ ଖବରକାଗଜ ପୃଷ୍ଠା ଉଠେଇବେ, ବାଲେଶ୍ୱର ମ୍ୟୁନିସିପାଲିଟି ବିପକ୍ଷରେ କିଛି ନା କିଛି ଖବର ପ୍ରତିଦିନ ପ୍ରକାଶିତ ହୁଏ। ମୁଁ ସର୍ବପ୍ରଥମେ ଆଶା କରିବି ଯେ ଅତି କମରେ ସେଇ ଯେଉଁ ନକାରାତ୍ମକ ଚିନ୍ତାଧାରାକୁ ଆମେ ପରିବର୍ତ୍ତନ କରି କେମିତି ଲୋକଙ୍କ ଭିତରେ ଗୋଟେ ସକାରାତ୍ମକ ଚିନ୍ତାଧାରା ସୃଷ୍ଟି କରିପାରିବା ଏବଂ ଅତି କମରେ ବାଲେଶ୍ୱର ମ୍ୟୁନିସିପାଲିଟି ପ୍ରତି ଲୋକ କେମିତି ତାଙ୍କର ଆସ୍ଥା ବଢ଼ିବ, ବିଶ୍ୱାସ ବଢ଼ିବ ଏବଂ ସେମାନେ ଅନୁଭବ କରିବେ ଯେ ହଁ, ପ୍ରକୃତରେ ବାଲେଶ୍ୱର ମ୍ୟୁନିସିପାଲିଟି ଆମ ପାଇଁ ସବୁବେଳେ ସଜାଗ ଅଛି ଏବଂ ସୁଦୃଷ୍ଟି ରଖିଛି ଏବଂ ଆମ ପାଇଁ କିଛି କାର୍ଯ୍ୟ କରିବା ପ୍ରତିଷ୍ଠା ବା ପ୍ରେରଣା ରଖିଛି। ଆମେ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେବାର ପ୍ରଚେଷ୍ଟାରେ ଅଛୁ ଏବଂ ମୁଁ ଆଶା କରିବି, ଅତି କମରେ ଆପଣମାନଙ୍କର ଆସନ୍ତା ବର୍ଷ ଏଇ ଦିନ ବେଳକୁ ଅତି କମରେ ଆମେ ତାର ପ୍ରମାଣ ଦେଇସାରିଥିବୁ ଯେ ଆମେ ଯାହା ପ୍ରତିଶ୍ରୁତି ଏଠି ଆପଣଙ୍କ ସାମ୍ନାରେ ରଖିଥିଲୁ, ତାକୁ ଆମେ କାର୍ଯ୍ୟକାରୀ କରିଥିଲୁ।